ଘରେ କେହି ନଥିବାର ସୁଯୋଗ ନେଇ କଳାକନା ବୁଲାଇଲେ ଲୁଟେରା। ଲୁଟିନେଲେ ୭ ଲକ୍ଷରୁ ଉର୍ଦ୍ଧ୍ବ ଟଙ୍କାର ସୁନା ଓ ରୂପା ଅଳଙ୍କାର। କେନ୍ଦ୍ରାପଡା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ନୂଆପଡା ପଞ୍ଚାୟତର ୧୪ନମ୍ବର ୱାର୍ଡ ବାସିନ୍ଦା ନିରଞ୍ଜନ ପାଢ଼ୀଙ୍କ ଘରୁ ଚୋରି ହୋଇଛି। ଏନେଇ ଥାନାରେ ଅଭିଯୋଗ ହୋଇଛି। ଘରେ ରହୁଥିବା ନିରଞ୍ଜନଙ୍କ ବାପା ଓ ମା ଅସୁସ୍ଥତା ହେତୁ ଦୀର୍ଘ ୨୦ ଦିନ ହେବ ଭୁବନେଶ୍ୱରରେ ରହୁଥିବା ପୁଅ ପାଖକୁ ଯାଇଥିଲେ। ହେଲେ ଆଜି ସକାଳୁ ଘରର ଗ୍ରିଲ୍ ଭଙ୍ଗାଯାଇଥିବା ନେଇ ପଡ଼ୋଶୀ ଫୋନ୍ କରି ଜଣାଇଥିଲେ। ନିରଞ୍ଜନ ଭୁବନେଶ୍ୱରରୁ ଆସି ଘରେ ପହଞ୍ଚି ପରେ ଦେଖିବାକୁ ପାଇଥିଲେ ଯେ ଘରେ ଥିବା ଗଡରେଜ ଲକର ଏବଂ ୬ଟି ବାକ୍ସ ଭଙ୍ଗାଯାଇ ସମସ୍ତ ସୁନା ଓ ରୂପା ଅଳଙ୍କାର ଚୋରି ହୋଇଛି। ଏଥିସହିତ ଘରେ ଥିବା ମୂଲ୍ୟବାନ ପୁରୁଣା ପିତ୍ତଳ ସାମଗ୍ରୀ ମଧ୍ୟ ଚୋରି ହୋଇଛି। ଆଜି ଅପରାହ୍ନରେ ଆଳି ଥାନାରେ ପହଞ୍ଚି ଘରେ ଚୋରି ହୋଇଥିବା ନେଇ ଏଫଆଇଆର୍ କରିଛନ୍ତି। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆମ ଘରଟା ତାଲା ପଡ଼ିକି ରହିଥିଲା। ଆମ ପଡ଼ିଶା ଘର ଲୋକ ସକାଳୁ ମୋତେ ଆଜି ଫୋନ କରି କହିଲେ ଯେ ଆଜ୍ଞା, ଆପଣଙ୍କ ଘର ତାଲା ଭଙ୍ଗା ହେଇଛି। ମୁଁ ଆଶ୍ଚର୍ଯ୍ୟ ହେଲି ଏବଂ ତାଙ୍କୁ କହିଲି, ଟିକେ ଭିଡ଼ିଓ କଲ୍ କରି ମୋତେ ଦେଖା, କ'ଣ ଭିତରେ କିଛି ଯଦି ଆଉ କିଛି ଭଙ୍ଗା ଭଙ୍ଗି ହେଇଛି କି ନାହିଁ। ତାପରେ ସେମାନେ ମୋତେ ଭିଡ଼ିଓ କଲ୍ ଦେଖିଲା ବେଳକୁ ମୋର ଭିତରର ତିନିଟା ଘରର ଚାବି ଭଙ୍ଗା ହେଇଛି, ମୋର ଗଡରେଜ ତାଲା ଭଙ୍ଗା ହେଇଛି, ବାକ୍ସ ତାଲା ଛଅଟା ବାକ୍ସ ତାଲା ଭଙ୍ଗା ହେଇଛି। ଯାବତୀୟ ପ୍ରକାର ମୂଲ୍ୟବାନ ସାମଗ୍ରୀ ଚୋରି ହେଇଯାଇଛି ଆଜ୍ଞା। ତା ଦେହରେ ସୁନା ରୂପା ଥିଲା, ବୋଉର ଯାହା ପୁରୁଣା ସୁନା ରୂପା, ତା ଭିତରେ ପିତ୍ତଳର ଜିନିଷ। ଆଉ ଘରେ କୌଣସି ଜିନିଷକୁ ସେମାନେ ଛାଡ଼ିକି ଯାଇନାହାନ୍ତି। ଇଭେନ୍ ଗ୍ୟାସ୍ ସିଲିଣ୍ଡର ବି ନେଇକି ପଳେଇଛନ୍ତି। ମୁଁ ଆସି ଥାନାରେ ଆଜି ଏଫଆଇଆର ଦେଇଛି। ମୁଁ ଭୁବନେଶ୍ୱରରୁ ଦୌଡ଼ିକି ଆସିଲି ସେଠି।